ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦିଲ୍ଲୀପ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଥମ୍ବନେଲ୍ ଦେଖିକି ତ ଆପଣ ଜାଣିପାରୁଥିବେ, ଆଜିର ବିଷୟବସ୍ତୁ ହେଲା ଷ୍ଟେଟ୍ ସ୍କଲାରସିପ୍ କେମିତି ଆପ୍ଲାଏ କରିବା, କେମିତି ରିନ୍ୟୁ କରିବା। ନ୍ୟାସନାଲ୍ ସ୍କଲାରସିପ୍ରେ ଯେମିତି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେଉଥିଲା, ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ମଧ୍ୟ ଆପଣଙ୍କୁ ସେଇଟା ମଣ୍ଡେଟୋରି କରାଯାଇଛି। ତ କେମିତି ଫେସ୍ ଅଥେଣ୍ଟିକେସନ୍ କରିବା, ଭେରିଫିକେସନ୍ କରିବା ଏବଂ ନୂଆ ସହିତ ରିନ୍ୟୁଆଲ୍ ମଧ୍ୟ କେମିତି ସ୍କଲାରସିପ୍ ଆପ୍ଲାଏ କରିବେ, ତାହା ଆଜିର ଏ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଦ୍ଧତି କହିବି। ବୁଝିବାକୁ ଅତି ସରଳ ହେବ। ଆପଣ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖିବେ, ତାହେଲେ ଭଲସେ ବୁଝିପାରିବେ। ଏବଂ ଚାହିଁଲେ ନିଜ ଘରେ ଆପଣ ନିଜ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ମୋବାଇଲରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଟିକେ ଡେସ୍କଟପ୍ଟା ଇଜି ହେବ। ଆଉ ଯଦି ବି ନିଜେ ନ କରିପାରୁଛନ୍ତି, ଯଦି ଅଧିକା କ୍ରିଟିକାଲ ହେଉଛି, ତ ନିଜ ପାଖ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରିପାରିବେ। ତ ସମ୍ପୂର୍ଣ୍ଣ ସବୁ ବିଷୟରେ ମୁଁ ଆପଣଙ୍କୁ ବୁଝାଇବି। ଗୋଟାଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ କେମିତି ରେଜିଷ୍ଟ୍ରେସନ କରାଯିବ, ଆଉ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନେ କେମିତି ଆପ୍ଲାଏ କରିବେ। ଆଉ ଯଦି ଏଇ ପ୍ରଥମ ବର୍ଷ ଧର +2 କି +3ରେ ଯଦି ଆପଣ ଅଛନ୍ତି, ଫାର୍ଷ୍ଟ ଇୟର ଆପ୍ଲାଏ କରିଥିଲେ, ସେକେଣ୍ଡ ଇୟର ବେଳକୁ କେମିତି ତାକୁ ରିନ୍ୟୁ କରାହେବ, ସେମ୍ ସ୍କଲାରସିପ୍ଟା କେମିତି ରିନ୍ୟୁ କରାହେବ, ତାର ସମ୍ପୂର୍ଣ୍ଣ ପଦ୍ଧତି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ, ଡେରି ନକରି ଯିବା ଭିଡ଼ିଓକୁ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତେବେ ସର୍ବପ୍ରଥମେ ଆମେ କ'ଣ କରିବା? ଯେକୌଣସି ଏକ ବ୍ରାଉଜରକୁ ଯିବା, ସର୍ଚ୍ଚ ବାରରେ ଟାଇପ୍ କରିଦେବା ଷ୍ଟେଟ୍ ସ୍କଲାର୍ସ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଏମିତି ଟାଇପ୍ କଲା ପରେ ଏଇଭଳିଆ ଏକ ଅଫିସିଆଲ ଲିଙ୍କ୍ ଆସିବ। ଦେଖନ୍ତୁ, ଏଠି ଫାଷ୍ଟ ଯେଉଁ ଆସିଗଲା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତ ସିମ୍ପଲି ତାରି ଉପରେ କ୍ଲିକ୍ କରିଦେବା ଆମେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆସିଗଲା ଅଫିସିଆଲ ହୋମ୍ ପେଜ୍ଟି ଖୋଲିଗଲା। ତାର ଓଡ଼ିଶା ଷ୍ଟେଟ୍ ପୋର୍ଟାଲ ତାର ହୋମ୍ ପେଜ୍ଟି ଖୋଲିଗଲା। ତାର ଇଣ୍ଟରଫେସ୍ ଏଇଭଳିଆ ଦେଖନ୍ତୁ। ତାପରେ ତଳକୁ ତଳକୁ ଆସିବେ। ତଳକୁ ଯାଇ ଦେଖିବେ ବିଭିନ୍ନ ପ୍ରକାର ସ୍କଲାରସିପ୍ ଏଠି ବାହାରିଛି। ପୋଷ୍ଟ ସ୍କଲାରସିପ୍, ପଠାଣି ସାମନ୍ତ, ନିର୍ମାଣ ଶ୍ରମିକ, ଶହୀଦ, ଏଇଭଳିଆ ବହୁତ ପ୍ରକାର ସ୍କଲାରସିପ୍ ଆପଣଙ୍କୁ ବାହାରିଛି। ଦେଖନ୍ତୁ, ନୂଆ ନୂଆ କରି ଆପଣ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ସ୍କଲାରସିପ୍ରେ ଦେଖନ୍ତୁ, ତଳେ ଏଇଭଳି ଦୁଇଟି ଅପସନ୍ ଥିବ। ଗୋଟେ ଆପ୍ଲାଏ ନାଉ ପାଇଁ ଦେଇଥିବ, ଆଉ ଗୋଟେ ଭ୍ୟୁ ଡିଟେଲ୍। ଭ୍ୟୁ ଡିଟେଲ୍ ଉପରେ ଆପଣ କ୍ଲିକ୍ କଲା ପରେ ଦେଖିବେ ସେ ସ୍କଲାରସିପ୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ରିକ୍ୱାୟାର କରିବ, କେଉଁ କେଉଁ କ୍ୟାଟେଗୋରୀ ପିଲା ପକାଇ ପାରିବେ, ଗାର୍ଡ଼ିଆନର ଇନକମ୍ ଡିଟେଲ୍ସ କ'ଣ ଦେବାକୁ ପଡ଼ିବ, ସେ ସବୁ ଡିଟେଲ୍ସ ଆପଣ ବୁଝିପାରିବେ। ତ ସିମ୍ପଲି ସବୁ ଡିଟେଲ୍ ଦେଖିଲା ପରେ ଆପଣ ସେ ସ୍କଲାରସିପ୍କୁ ଯେତେବେଳେ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ ବା ଗୋଟେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତା ପାଇଁ ସିମ୍ପଲି କ'ଣ କରିବେ? ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ବହୁତ ପ୍ରକାର ଅପସନ୍ ଅଛି। ସେଗୁଡ଼ିକ ଆମର କିଛି କରିବା ଦରକାର ନାହିଁ। ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ଟି ଆସିବ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଦେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ'ଣ ଦେଇଛି? ପ୍ରଥମ ବକ୍ସରେ ଦେଇଛି ଆପଣ ଆଧାର ନମ୍ବର କିମ୍ବା ୟୁନିକ୍ ନମ୍ବର। ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇଯାଇଛି ବା ଆଗରୁ ଆପ୍ଲାଏ କରିଛନ୍ତି, ସେମାନେ ଏଠି ଫାର୍ଷ୍ଟ ବକ୍ସରେ ଆପଣ ଆଧାର ନମ୍ବରଟି କିମ୍ବା ୟୁନିକ୍ ନମ୍ବରଟି ଦେଇକି ଏଠି ତାପରେ ସେକେଣ୍ଡ ବକ୍ସରେ ପାସୱାର୍ଡ଼ ଦେଇକି ଥାର୍ଡ଼ ବକ୍ସରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚରାଯାଇଛି, ସେ କୋଶ୍ଚିନ୍ ଆନ୍ସର୍ ଦେଇକି ଲଗ୍ଇନ୍ କରିପାରିବେ। ଯଦି ଜଣେ ନୂଆ କରିକି ଆପ୍ଲାଏ କରୁଛି ବା ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଗୋଟେ ଦେଇଛି ରେଜିଷ୍ଟର here ଯେଉଁଟା ଦେଇଛି, ରେଜିଷ୍ଟର here ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏମିତି ଏକ ଆଉ ଗୋଟେ ପେଜ୍ ଖୋଲିଗଲା। ଏଇଠି ଦେଖନ୍ତୁ, ଗୋଟେ ସର୍ଟ ନୋଟିସ୍ ଦେଇଛି, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ କ'ଣ କ'ଣ ତାର ସବୁ କ୍ରାଇଟେରିଆ ରହିଲା, କ'ଣ ଡିଟେଲ୍ସ ସବୁ ଏଠି ପଢ଼ିକି ଆପଣ ବୁଝିପାରିବେ। ଇଂଲିଶରେ ଲେଖା ହେଇଛି। ଯଦି ଇଂଲିଶ ପଢ଼ିବାକୁ ବା ବୁଝିବାକୁ କିଛି ଅସୁବିଧା ହେଉଛି, ଆପଣ ଚାହିଁଲେ ଏଠି ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ ଓଡ଼ିଆ ଭାଷା ଲାଙ୍ଗୁଏଜ୍ ଆପଣ ଚେଞ୍ଜ କରିପାରିବେ। ତ ସିମ୍ପଲି ଓଡ଼ିଆ ଉପରେ କ୍ଲିକ୍ କରିଦେଲେ ସବୁଯାକ ଓଡ଼ିଆ ହେଇଯିବ। ଆପଣ ଓଡ଼ିଆରେ ମଧ୍ୟ ପଢ଼ିକି ସବୁ ଜିନିଷ ବୁଝିପାରିବେ। ପଢ଼ି ସାରିଲା ପରେ ଏଇ ଚେକ୍ ବକ୍ସଟିକୁ ଟିକ୍ କରିକି ଆପଣ ଆଗକୁ ବଢ଼ନ୍ତୁ। ଯେଉଁ ବକ୍ସଟି ଅଛି, ତାର ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଏଇଭଳିଆ ଆସିଲା। ଏସେନ୍ସିଆଲ ଇନଷ୍ଟ୍ରକ୍ସନ୍ ଏଠି ଦେଇଛି ରାଇଟ୍ ସାଇଡ଼୍ ଇଂଲିଶ, ସେଇଭଳି ଓଡ଼ିଆ କରିକି ଆପଣ ପଢ଼ିପାରିବେ। ତାପରେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଏଇଠି କହିଲା, ଯେଉଁ ଷ୍ଟୁଡେଣ୍ଟର ରେଜିଷ୍ଟ୍ରେସନ୍ ହେଉଛି ସେଇ ଷ୍ଟୁଡେଣ୍ଟର ଆଧାର ନମ୍ବରଟି ଏଠି ଟାଇପ୍ କରିଦେବେ। ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ଆଧାରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଛି, ସେ ମୋବାଇଲ ନମ୍ବରକୁ ଆପଣଙ୍କ ଗୋଟେ OTP ଯାଇଥିବ। ସେଇ OTP ନମ୍ବରଟାକୁ ଏ ବକ୍ସ ଭିତରେ ଆପଣ ଟାଇପ୍ କରିବେ। ତାପରେ ଭେରିଫାଏ OTP ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, OTP type କରିକି ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିବ। ଏଠି ଆପଣଙ୍କର OTP verify ହେଇଗଲା। OTP verify ହେଲା ପରେ ଦେଖନ୍ତୁ, ଏଠି ଡିଟେଲ୍ସ ଆସିଲା କ'ଣ? ଷ୍ଟୁଡେଣ୍ଟର ନାମ, ସାଇଡ଼୍ରେ ବ୍ରାକେଟ୍ରେ ତାଙ୍କର ଜେଣ୍ଡରଟି ଲେଖିଦେଲା, ଆଉ ତଳେ ସେକେଣ୍ଡ ଲାଇନ୍ ଲେଖିଲା କ'ଣ? Date of birth, student date of ବାର୍ଥଟି ଆସିଲା। ବର୍ତ୍ତମାନ ଅନ୍ୟ ଡିଟେଲ୍ ଗୁଡ଼ିକ ସେ ଏଇଠି ମାଗିଛନ୍ତି, ଦେଇଦେବା। ଏଠି ସେ ଡିଟେଲ୍ ଗୁଡ଼ା ଭରିବାକୁ ପଡ଼ିବ ଆପଣଙ୍କୁ। ପ୍ରଥମତଃ ହେଲା ମୋବାଇଲ ନମ୍ବର। ଯଦି ଷ୍ଟୁଡେଣ୍ଟର ନିଜ ମୋବାଇଲ ନମ୍ବର ଅଛି, ସେଇ ନମ୍ବରଟିକୁ ଏଠି ଭରିବେ। ଯଦି ନିଜ ମୋବାଇଲ ନମ୍ବର ନାହିଁ, ଗାର୍ଡ଼ିଆନର ଗୋଟାଏ ମୋବାଇଲ ନମ୍ବର ଅଛି, ସେଇ ନମ୍ବରଟିକୁ ଏଠି ଭରିଦେବେ।
ତାପରେ ସେକେଣ୍ଡ ବକ୍ସରେ ମାଗିଛି ଅଲ୍ଟରନେଟ୍ ନମ୍ବର। ଯଦି ଅଲ୍ଟରନେଟ୍ ନମ୍ବର କିଛି ଅଛି ଦେବେ, ନହେଲେ ନଦେଲେ ମଧ୍ୟ ଚଳିବ। ବର୍ତ୍ତମାନ ଆସିଗଲା କ'ଣ? Email ID। Email ID, ଯଦି ଷ୍ଟୁଡେଣ୍ଟ ନିଜର ଇମେଲ୍ ID create କରୁଛନ୍ତି, ଇମେଲ୍ ID, ତ ସେଇଟା ଦେବେ। ତାପରେ ଆସିଲା କ'ଣ? Create password. Password ଏଇଠି କ୍ରିଏଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ତାପରେ ଏଇଠି ତଳ ଲାଷ୍ଟ ବକ୍ସରେ ଲେଖିଲା କ'ଣ? ରି ଏଣ୍ଟର ପାସୱାର୍ଡ଼। ଉପରେ ଯେଉଁ ପାସୱାର୍ଡ଼ଟି ଆପଣ କ୍ରିଏଟ୍ କଲେ, ସେଇ ପାସୱାର୍ଡ଼ଟି ଏଠି ଆଉ ଥରେ ରିଟାଇପ୍ କରିବାକୁ ପଡ଼ିବ। ଆଉ ଥରେ ଟାଇପ୍ କରିଦେବେ। ତାପରେ ସବୁ ଯାକ ଦେଲା ପରେ ଆପଣ ସିମ୍ପଲି କ'ଣ କରିବେ? ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କରିବେ। ଦେଖନ୍ତୁ, ତା ପ୍ରୋସେସ୍ ହେଇ ଲେଖିବ କ'ଣ, ଆପଣଙ୍କ ଆସିଯିବ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ସକ୍ସେସଫୁଲି। ଏବେ ଦେଖନ୍ତୁ, ଟିକ୍ ଚିହ୍ନ ଆସିଗଲା। ରେଜିଷ୍ଟ୍ରେସନ୍ ହେଲା ପରେ ଏଠି ଗୋଟେ ଦେଖନ୍ତୁ ରେଫରେନ୍ସ ନମ୍ବରଟି ଦେଇଛି। ତାକୁ ଆପଣ ନୋଟ୍ କରି ମଧ୍ୟ ରଖିପାରିବେ, ନହେଲେ ଆପଣ ଏଇ ସ୍କ୍ରିନ୍ରେ ଏକ ସ୍କ୍ରିନସଟ୍ ନେଇକି ମଧ୍ୟ ରଖିପାରିବେ ସେଭ୍ କରିକି, ଯେ ଆପଣଙ୍କୁ ଲଗ୍ଇନ୍ କଲାବେଳେ ଏଇ ରେଫରେନ୍ସ ନମ୍ବର ଦରକାର ହେଇପାରେ, ନହେଲେ ଆପଣ ଆଧାର ନମ୍ବରରେ ମଧ୍ୟ ଲଗ୍ଇନ୍ କରିପାରିବେ। ବର୍ତ୍ତମାନ ଆପଣଙ୍କ ରେଜିଷ୍ଟ୍ରେସନଟି ହେଇଗଲା। ବର୍ତ୍ତମାନ ସ୍କଲାରସିପ୍ ଆପଲାଏ କରିବାକୁ ଗଲେ ଆପଣଙ୍କୁ ଲଗ୍ଇନ୍ ପେଜ୍କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଲଗ୍ଇନ୍ ପେଜ୍କୁ। ତ ଏଠି କ୍ଲିକ୍ କରିକି ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ତ ଆସନ୍ତୁ ଯିବା ଲଗ୍ଇନ୍ ପେଜ୍କୁ। ଲଗ୍ଇନ୍ ପେଜ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଦେଖନ୍ତୁ, ପ୍ରଥମେ ଯେମିତି ଦେଖାଇଥିଲା, ଅଲରେଡ଼ି ରେଜିଷ୍ଟର ଯେଉଁମାନେ ଲେଫ୍ଟ ସାଇଡ଼୍ ରହିଲେ, ଯିଏ ରେଜିଷ୍ଟର କରିଛନ୍ତି, ସେ ଲଗ୍ଇନ୍ କରିବାକୁ ଗଲେ ଆଧାର ନମ୍ବର, ପାସୱାର୍ଡ଼ ଆଉ ସେ କୋଶ୍ଚିନ୍ର ଆନ୍ସର୍, ତଳେ ପଚରା ଯାଇଥିବ କୋଶ୍ଚିନ୍ ଆନ୍ସର୍ ଦେଇ ଲଗ୍ଇନ୍ କରିପାରିବେ। ତାପରେ ଆସନ୍ତୁ, ସିମ୍ପଲି ଏଠି କ'ଣ କରିବା? ଷ୍ଟୁଡେଣ୍ଟର ଆଧାର ନମ୍ବରଟି ଟାଇପ୍ କରିଦେବା। ଟାଇପ୍ କଲା ପରେ ତାପରେ ତଳେ ପାସୱାର୍ଡ଼ ଦେଇଦେବେ। ରେଜିଷ୍ଟ୍ରେସନ୍ ବେଳେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ ଏଠି ଦେଇଦେବା। ତାପରେ ଥାର୍ଡ଼ ବକ୍ସରେ କ'ଣ କରିବା? କେତେ ହେଲା ଗୋଟେ କୋଶ୍ଚିନ୍ ପଚାରୁଛି ଯେ ଆପଣଙ୍କୁ ଯେଉଁ କୋଶ୍ଚିନ୍ଟି ପଚାରିଥିବ, ସେଠିକି ଆନ୍ସର୍ ଲେଖିକି ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଏଠି ଆସିଗଲା ଦେଖନ୍ତୁ, ଷ୍ଟୁଡେଣ୍ଟର ଆକାଉଣ୍ଟ ପେଜ୍ଟି ଆସିଗଲା, ହୋମ୍ ପେଜ୍ଟି, ଷ୍ଟୁଡେଣ୍ଟର ପ୍ରୋଫାଇଲ୍ ପେଜ୍ଟି ଆସିଗଲା। ଏଠି ଦେଖନ୍ତୁ, ଷ୍ଟୁଡେଣ୍ଟର ନାମ ଆସିଗଲା, ତା ତଳେ ୟୁନିକ୍ ID ମଧ୍ୟ ଆସିଗଲା, ଯେଉଁଟା ଆସିଥିଲା ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଯେଉଁ ୟୁନିକ୍ ID ଦେଇଥିଲା, ସେଇ ନମ୍ବରଟି ଏଠି ଶୋ କରୁଛି। ତାପରେ ଏଠି ଦେଖନ୍ତୁ, ଷ୍ଟୁଡେଣ୍ଟର ସବୁ ଡିଟେଲ୍ସ ଆସିଗଲା। ରାଇଟ୍ ସାଇଡ଼୍ ଦେଖନ୍ତୁ, ପ୍ରୋଫାଇଲ୍ ଡିଟେଲ୍ ଯେଉଁଟା ଦେଖେଇଛି, ସେଠି ଆପଣଙ୍କର ଷ୍ଟୁଡେଣ୍ଟର ନାମ, father name, gender, date of birth, ତାପରେ ଆଧାର number, category, mobile number, email ସବୁ ଦେଖନ୍ତୁ ଡିଟେଲ୍ସ ଏଠି ଆସିଗଲା। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟି ଦେଖନ୍ତୁ ଏଠି କ'ଣ ନା ବର୍ତ୍ତମାନ ଏଇ ଯେଉଁ ମଣ୍ଡେଟୋରି କରିଛି କେଉଁଟା ନା ଫେସ୍ ଅଥେଣ୍ଟିକେସନ୍। ଏଇଟା ଆପଣଙ୍କର ଆଗରୁ କେବଳ ନ୍ୟାସନାଲ୍ ସ୍କଲାରସିପ୍ ଥିଲା, ବର୍ତ୍ତମାନ ଏଇଟା ଷ୍ଟେଟ୍ ସ୍କଲାରସିପ୍ ମଧ୍ୟ ମଣ୍ଡେଟୋରି କରିଦେଇଛି। ଦେଖନ୍ତୁ, ଏଠି ଫେସ୍ ଅଥେଣ୍ଟିକେସନ୍ ସାଇଡ଼୍ରେ ଗୋଟେ କ୍ରସ୍ ଚିହ୍ନ ଅଛି, ଆଉ ଯେତେକ ନୋଟିସ୍ ଦେଇଛି ସବୁ ଜାଗା ରେଡ଼୍ ମାର୍କରେ ଲେଖା ହେଇଛି, ରେଡ଼୍ କଲର୍ ଲେଟର୍ ଲେଖା ହେଇଛି। ବର୍ତ୍ତମାନ ଆପଣଙ୍କୁ ତାହେଲେ ସର୍ବପ୍ରଥମେ ଆକୁ ଫେସ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। ଯଦି ଆକୁ ନ କରିବେ, ଫେସ୍ ଅଥେଣ୍ଟିକେସନ୍ ଯଦି ନ କଲେ, ଭେରିଫାଏ ନ କଲେ, ତାହେଲେ ଆପଣଙ୍କୁ ଫାଇନାଲ୍ ସବମିଟ୍ ସେ ଆକ୍ସେପ୍ଟ କରିବେ ନାହିଁ। ତେବେ ଆସନ୍ତୁ, ତାକୁ କେମିତି ଫେସ୍ ଅଥେଣ୍ଟିକେସନ୍ କରିବା, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ମୋବାଇଲ ସ୍କ୍ରିନ୍କୁ ଯିବାକୁ ପଡ଼ିବ। ଆସନ୍ତୁ, ମୁଁ ଦେଖାଉଛି ମୋବାଇଲରେ କେମିତି ଆପଣ ଫେସ୍ ଅଥେଣ୍ଟିକେସନ୍ ନିଜେ କରିପାରିବେ। ବର୍ତ୍ତମାନ ମୋବାଇଲରେ ଦେଖିବେ, ଆପଣଙ୍କ ମେନୁରେ କେଉଁଠି ଥିବ ଗୁଗୁଲ୍ ପ୍ଲେ ଷ୍ଟୋର୍। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଯେଉଁଠି ଥିବ, ଦେଖନ୍ତୁ, ତାର ଲୋଗୋ ଏଇଭଳିଆ ଥିବ, ଗୁଗୁଲ୍ ପ୍ଲେ ଷ୍ଟୋର୍ର ଏଇଭଳିଆ ଲୋଗୋ। ତ ସିମ୍ପଲି ସେ ଆପ୍ ଉପରେ ଅବିକା କ୍ଲିକ୍ କରିଦେବା। ଟ୍ୟାପ୍ କଲା ପରେ ଦେଖନ୍ତୁ, ଗୁଗୁଲ୍ ପ୍ଲେ ଷ୍ଟୋର୍ ଖୋଲିଗଲା। ଦେଖନ୍ତୁ, ସର୍ଚ୍ଚ କେଉଁଠି ଅଛି, ସର୍ଚ୍ଚ ଉପରେ ସିଲେକ୍ଟ କରିକି ଆପଣ ସର୍ଚ୍ଚ ବାର୍କୁ ଯିବେ। ତ ସର୍ଚ୍ଚ ବାର୍ ଗଲା ପରେ ଆପଣ ଏଇଠି ଲେଖିଦେବେ କ'ଣ, ଟାଇପ୍ କରିବେ OSSP, OSSP type କରି ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଦେଖନ୍ତୁ, ଏଇଠି ଆସିଗଲା, ଲୋଗୋ ଦେଖେଇଲା। ଏଇ ଆପ୍ଟି ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ ବା ଡାଉନଲୋଡ଼ କରି ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ଏଇଟା ରହିଲା କ'ଣ ଲେଖିଲା OSSP face authentication. ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମୋର ଏଇଟା ଓପନ୍ ଲେଖା ହେଇଛି, କାହିଁକିନା ମୁଁ ଅଲରେଡ଼ି ଇନଷ୍ଟଲ୍ କରିଛି ବୋଲି ମୋର ଓପନ୍ ଦେଖାହେଇଛି। ଆପଣ ଯଦି ପ୍ରଥମ ଥର ଡାଉନଲୋଡ଼ କରୁଛନ୍ତି ବା ଇନଷ୍ଟଲ୍ କରୁଛନ୍ତି, ସେଇଠି ରାଇଟ୍ ସାଇଡ଼୍ରେ ଓପନ୍ ଜାଗାରେ ଆପଣଙ୍କର ଇନଷ୍ଟଲ୍ ଲେଖା ହେଇଥିବ। ତ ସିମ୍ପଲି ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ? ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କୁ ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି ବା ରିକ୍ୱେଷ୍ଟ କରୁଛି ଯେ ମୋ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖିବେ। ମନେ ରଖନ୍ତୁ, ଖାଲି କେବଳ ଏ ଗୋଟାଏ ଆପ୍ରେ ଆପଣ ଡାଉନଲୋଡ଼ କରିକି ଫେସ୍ ଅଥେଣ୍ଟିକେସନ୍ କରିପାରିବେ ନାହିଁ। ଆ ସାଙ୍ଗକୁ ଆଉ ଗୋଟେ ଆପଣଙ୍କୁ ଆପ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ। ତା ପାଇଁ କ'ଣ କରିବେ? ସେଇ ସର୍ଚ୍ଚ ବାରରେ, ପ୍ଲେ ଷ୍ଟୋରର ସର୍ଚ୍ଚ ବାରରେ ଆପଣ ଟାଇପ୍ କରିବେ କ'ଣ? ଆଧାର ଫେସ୍ RD। ମନେ ରଖନ୍ତୁ, ଆଧାର ଫେସ୍ RD ମାରିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ସର୍ଚ୍ଚ ମାରିଦେବେ। ଏଇଠି ଦେଖନ୍ତୁ, ଆସିଗଲା ଆଧାର ଫେସ୍ RD। ଏଇ ଆପ୍ଟିକୁ ଆପଣ ଇନଷ୍ଟଲ୍ କରିବାକୁ ପଡ଼ିବ। ତାର ଲୋଗୋ ଆସିଲା ଦେଖ ଆଧାର, କାହିଁକିନା ଯେଉଁ OSSP ମାଧ୍ୟମରେ ଯେଉଁ ଆପଣ ଫେସ୍ ଅଥେଣ୍ଟିକେସନ୍ କରିବେ, ସେଇଟା ଆପଣଙ୍କ ଆଧାର ମାଧ୍ୟମରେ ହିଁ ଅଥେଣ୍ଟିକେସନ୍ଟି ଆକ୍ସେପ୍ଟ କରାଯିବ ବା ଭେରିଫାଏ କରାଯିବ। ତାପରେ ଦେଖନ୍ତୁ, ବ୍ୟାକ୍ କରିକି ଆପଣ ମେନୁକୁ ଆସିବେ। ଦେଖନ୍ତୁ, OSSP face authentication ଆପ୍ଟି ଇନଷ୍ଟଲ୍ ହେଇଯାଇଛି, କିନ୍ତୁ ଆଧାର ଫେସ୍ RD ଆପ୍ଟି ଆପଣଙ୍କୁ ଶୋ କରୁନି। ସେ ଆପ୍ଟି ଆପଣଙ୍କର ଶୋ କରିବନି, ହାଇଡ଼୍ ହେଇକି ରହିବ। ତେବେ ଆସନ୍ତୁ, ସିମ୍ପଲି OSSP app ଉପରେ ଆପଣ ଟ୍ୟାପ୍ କରିଦେବେ ବା କ୍ଲିକ୍ କରିଦେବେ, ଆସିଗଲା। ତ ଦେଖନ୍ତୁ, ଏଠି ମାରିଦେବା କ'ଣ, ଆଧାର ନମ୍ବର ଟାଇପ୍ କରିଦିଅନ୍ତୁ। ତାପରେ ଏଠି ପାସୱାର୍ଡ଼ ଦେଇକି ଚେକ୍ ବକ୍ସଟିକୁ ଟିକ୍ କରିକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। OTP verification page. ଏଠି ଯେଉଁ ଆଧାର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହେଇଛି, ସେଠି ଗୋଟେ OTP ଯାଇଥିବ। ସେ OTP number ବକ୍ସରେ ଫିଲ୍ଅପ୍ କରିକି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ପରେ ଦେଖନ୍ତୁ, କିଛି ସମୟ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଆପଣଙ୍କର ଗୋଟେ ବର୍ତ୍ତମାନ ଏଇ ଦେଖନ୍ତୁ, ଫାଷ୍ଟ ଗୋଟେ ଭିଜୁଆଲ୍ ଦେଖୁଛି ଫେସ୍ ସ୍କାନ୍ର ଗୋଟେ, ତା ଷ୍ଟୁଡେଣ୍ଟର ନାମଟି ତା ତଳେ ଆସିଗଲା, student email ID, Aadhaar number, male, ତା ଜେଣ୍ଡର, ତାପରେ ତା ଡେଟ୍ ଅଫ୍ ବର୍ଥଟି ଆସିଗଲା। ବର୍ତ୍ତମାନ ଏଇ ତଳେ ସବୁ ଅପସନ୍ ଦେଇଛି ଭେରିଫାଏ ଫେସ୍, ତାରି ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କଲା ପରେ ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ୍ ପାଇଁ ପରମିସନ୍ ମାଗିବ। କାହାର ନା ଆଧାର। ଦେଖନ୍ତୁ, ଏଠି ମାଗିଲା ଆପଣଙ୍କୁ ପରମିସନ୍ କ'ଣ ନା complete action using Aadhaar Face ID। ସେଟାକୁ ଅଲୱେଜ୍ କିମ୍ବା ଜଷ୍ଟ ୱାନ୍ସ କରିଦେବେ ଆପଣ। କରିକି ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଦେଖନ୍ତୁ, ଗୋଟେ ରାଉଣ୍ଡ କ୍ୟାମେରାଟି ଅନ୍ ହେଇଯିବ। ଦେଖନ୍ତୁ, ଏଇଠି ଅଟୋମେଟିକାଲି। ତ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ସେ ଷ୍ଟୁଡେଣ୍ଟ କ୍ୟାମେରାର ସର୍କଲ୍ ଭିତରେ ତାଙ୍କ ଫେସ୍କୁ, ଷ୍ଟୁଡେଣ୍ଟର ଫେସ୍ଟିକୁ ରଖି ଥରେ ବ୍ଲିଙ୍କ କଲା ପରେ ସେ ଦେଖନ୍ତୁ ଅଟୋମେଟିକ୍ କ୍ୟାପଚର୍ କରିନେବ। କିଛି ସମୟ ଅପେକ୍ଷା କରିବେ, ସେ ତାର ଭେରିଫାଏ କରୁଛି। ଭେରିଫାଏ ହେଇଗଲା ପରେ ଦେଖନ୍ତୁ, ଏମିତି ଗୋଟେ ପପଅପ୍ ଆସିଲା। ଲେଖିଲା କ'ଣ? Face ID successfully match with UIDAI। ଆଧାର ସାଙ୍ଗରେ ଆପଣଙ୍କ ଫେସ୍ଟି ମ୍ୟାଚ୍ କରିଗଲା। ବର୍ତ୍ତମାନ ଆପଣ ଚାହିଁଲେ ଏଇଠି ଦିଆଯାଇଥିବା ଲିଙ୍କ୍ ଉପରେ ଟ୍ୟାପ୍ କରି ଆପଣ ଆଗକୁ ପ୍ରୋସିଡ଼୍ କରିବେ ସ୍କଲାରସିପ୍ ପକାଇବା ପାଇଁ। ଆପଣ ଓକେ ମାରିଲେ ଆପଣଙ୍କର OSSP portal, ସେମାନେ ଷ୍ଟେଟ୍ ପୋର୍ଟାଲକୁ ମଧ୍ୟ ଆପଣ ଯାଇପାରିବେ। କେଉଁଠି ନା ମୋବାଇଲରେ। ଷ୍ଟେଟ୍ ସ୍କଲାରସିପ୍ର ପୋର୍ଟାଲଟି ଆପଣ ଦେଖନ୍ତୁ, ମୋବାଇଲ ଖୋଲିଗଲା। ଏଠି ଦେଖନ୍ତୁ, ଯେଉଁଟା ଆମେ ଏବେ ଡେସ୍କଟପ୍ରେ ଦେଖୁଥିଲେ। ବର୍ତ୍ତମାନ ଆପଣ ଚାହିଁଲେ ମୋବାଇଲ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଟିକେ ଇଜି ହେବ ଡେସ୍କଟପ୍ରେ ଆପ୍ଲାଏ କରିବାକୁ। ଚାଲନ୍ତୁ ଫେରିବା ଡେସ୍କଟପ୍କୁ। ତେବେ ଦେଖନ୍ତୁ, ଏଠି ଡେସ୍କଟପ୍ରେ ଆସିଲା ପରେ ଦେଖନ୍ତୁ, ଯେଉଁ ଫେସ୍ ଅଥେଣ୍ଟିକେସନ୍ ଯେଉଁ ନୋଟିସ୍ଟା ଲେଖା ହେଇଥିଲା ଏଇଟା ରେଡ଼୍ କଲର୍ରେ, ବର୍ତ୍ତମାନ ଏଇଟା ଉପରେ ଅଥେଣ୍ଟିକେସନ୍ କ୍ରସ୍ ଅଛି। ପେଜ୍ଟିକୁ ଟିକେ ରିଫ୍ରେଶ୍ କରିଦେବା ଥରେ। ଦେଖନ୍ତୁ, ଏଠି ରିଫ୍ରେଶ୍ ମାରିଲା ପରେ ଦେଖନ୍ତୁ, ଏଠି ଲେଖାଇଦେଲା କ'ଣ? ଫେସ୍ ଅଥେଣ୍ଟିକେସନ୍ଟି ଆପଣଙ୍କୁ ଟିକ୍ ଦେଖେଇଲା, ଆଉ ଯେଉଁ ଲେଖାର ନୋଟିସ୍ଟା ଥିଲା ଏଇଟା ଗ୍ରୀନ୍ ହେଇଗଲା। ଆଉ ଗ୍ରୀନ୍ରେ କ'ଣ ଲେଖିଲା? "Your face authentication has been successful complete." ତାମାନେ ଆମର ଫେସ୍ ଅଥେଣ୍ଟିକେସନ୍ଟା ହୋଇଗଲା। ତ ବୁଝିପାରିଲେ କେମିତି ଫେସ୍ ଅଥେଣ୍ଟିକେସନ୍ କରିବେ ଆଉ ଆପ୍ କେଉଁଠୁ ଡାଉନଲୋଡ଼ କରିବେ, କେମିତି ଭେରିଫାଏ ହେବ, ସବୁ ବୁଝିପାରିଲେ। ତାପରେ ବର୍ତ୍ତମାନ ପ୍ରୋସିଡ଼୍ କରିବା ଆଗକୁ। ବର୍ତ୍ତମାନ ଏଇଠି ମନେ ରଖନ୍ତୁ ଯେ ନୂଆ ସ୍କଲାରସିପ୍ ଆପଲାଏ ଯିଏ କରୁଛନ୍ତି, ତାଙ୍କର ପ୍ରୋସେସ୍ ଯେମିତି, ଆଉ ରିନ୍ୟୁ କରୁଛନ୍ତି ଯେଉଁମାନେ, ଯେଉଁ ସ୍କଲାରସିପ୍ ଯିଏ ରିନ୍ୟୁଆଲ୍ କରୁଛି, ତାଙ୍କ ପ୍ରୋସେସ୍ ମଧ୍ୟ ସେମିତି। ଦୁଇଟା ଭିତରୁ ପାର୍ଥକ୍ୟ ହେଲା ଏଇଆ ଯେ ଯିଏ ନୂଆ ଆପ୍ଲାଏ କରୁଛି ସ୍କଲାରସିପ୍, ତାଙ୍କର ପ୍ରତିଟି ଡିଟେଲ୍ସ ଆପଣଙ୍କୁ ନୂଆ କରି ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରିବାକୁ ପଡ଼ିବ। କିନ୍ତୁ ଯାହାର ରିନ୍ୟୁ ହେଉଛି, ତାଙ୍କର ଅଲରେଡ଼ି ଯେଉଁ ସବୁ ଯାକ ଡାଟା ଏଣ୍ଟ୍ରି ହେଇକି ବା ସେଭ୍ ହେଇକି ଥିବ, ତାକୁ ଖାଲି ରିଭେରିଫାଏ କରିକି ଆପଣ ପ୍ରୋସିଡ଼୍ କରିକି ସ୍କଲାରସିପ୍ଟିକୁ ଆପଣ ସବମିଟ୍ କରିପାରିବେ। ଡିଫରେନ୍ସ ଖାଲି ଏତିକି, ନହେଲେ ପ୍ରୋସେସ୍ ସବୁ ସେମ୍। ତା ପାଇଁ କ'ଣ କରିବାକୁ ପଡ଼ିବ ଆପଣ ଦେଖନ୍ତୁ। ତାପରେ ବର୍ତ୍ତମାନ ଯଦି ନୂଆ ଆପ୍ଲାଏ କରିବେ, ତାହେଲେ ଆପଣ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ। ଲେଫ୍ଟ ସାଇଡ଼୍ରେ ଦେଇଛି ଦେଖନ୍ତୁ 3 ନମ୍ବରଟି। ତ ଏଠି ଆଜି ଆମେ ଦେଖିବା କ'ଣ, ଯେଉଁ ଜଣେ ପକାଉଛନ୍ତି, ଜଣେ କ'ଣ +3 ଷ୍ଟୁଡେଣ୍ଟ ପକାଉଛନ୍ତି, ତାଙ୍କର ଗୋଟେ ସ୍କଲାରସିପ୍ଟି ସେ +2ରେ ପକାଇଥିଲେ ଆଉ ତାର ପଇସା ମଧ୍ୟ ପାଇଥିଲେ। ବର୍ତ୍ତମାନ +3ରେ ସେମ୍ ସ୍କଲାରସିପ୍ ତାଙ୍କ ପାଇଁ ଏଲିଜିବଲ୍ ଅଛି। ତ ସେଇଟାକୁ କେମିତି ରିନ୍ୟୁଆଲ୍ କରିବେ, ସେଇଟା ଆଜି ଜାଣିବା। ତ ତା ପାଇଁ କ'ଣ କରିବା? 4 ନମ୍ବର ଗୋଟେ ଅପସନ୍ ଦେଇଛି ଦେଖନ୍ତୁ, ଭ୍ୟୁ ରିନ୍ୟୁ ଆଣ୍ଡ ଆପ୍ଲିକେସନ୍। ତାର ଉପରେ ସିମ୍ପଲି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖାଇଦେଲା ସେ ଷ୍ଟୁଡେଣ୍ଟ କ'ଣ କରିଥିଲେ, ତାଙ୍କର ପ୍ରିଭିୟସ୍ ଇୟର୍ରେ +2ରେ ପକାଇଥିଲେ ଗୋଟେ ସ୍କଲାରସିପ୍। କ'ଣ 23-24ରେ ଗୋଟେ ସ୍କଲାରସିପ୍ ପକାଇଥିଲେ। ଆମେ ଯଦି ଅବିକା ରିନ୍ୟୁଆଲ୍ କରିବା, ଦେଖନ୍ତୁ ତା ତଳେ ଆଉ ଗୋଟେ ବ୍ଲୁ କଲର୍ ଗୋଟେ ଅପସନ୍ ଅଛି ରିନ୍ୟୁଆଲ୍। ତ ରିନ୍ୟୁଆଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଷ୍ଟୁଡେଣ୍ଟର ଆସିଗଲା କ'ଣ, ଯେହେତୁ ସେ ଏଇଟା ରିନ୍ୟୁ କରୁଛନ୍ତି, ତାହେଲେ ରିନ୍ୟୁ କଲାବେଳେ ଆକାଡେମିକ୍ ଇୟର୍ଟି ଆସିଗଲା। ଏଠି ଦେଖନ୍ତୁ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ହେଲେ ଏଠି ସବୁ ଜିନିଷ ପ୍ରଥମ ଥର ଏଣ୍ଟ୍ରି କରିବାକୁ ପଡ଼ିବ। ଯେହେତୁ ଏଇଟା ରିନ୍ୟୁ ଆପ୍ଲିକେସନ୍, ତ ଏଠି ତାଙ୍କର ଅଲରେଡ଼ି ସବୁ ଯାକ ସେଭ୍ ହେଇକି ଅଛି। ତ ତାଙ୍କର ଖାଲି ସବୁ ଜିନିଷ ଚେକ୍ କରିକି, ଭେରିଫାଏ କରିକି, ଆଉ ଯାହା ସାର୍ଟିଫିକେଟ୍ ଅପଲୋଡ଼ ହେଇନଥିବ ସେଇଟା ଅପଲୋଡ଼ କରିକି ତାଙ୍କୁ ପ୍ରୋସିଡ଼ କରିବାକୁ ପଡ଼ିବ। କିନ୍ତୁ ନୂଆ ଯିଏ ଆପ୍ଲାଏ କରୁଥିବ, ତାକୁ ପ୍ରତିଟି ଜିନିଷ, ପ୍ରତିଟି ବକ୍ସ, ପ୍ରତିଟି ମଣ୍ଡେଟରୀ ଜିନିଷ ତାଙ୍କୁ ଡିଟେଲ୍ସରେ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏଇଠି ଏକାଡେମିକ୍ ଇୟର୍ ତାଙ୍କର ଚୁଜ୍ ହେଇଯାଇଛି। ଯେହେତୁ ସେ ରିନ୍ୟୁ କରୁଛନ୍ତି, 24-25 ଅଟୋମେଟିକ୍ ଚୁଜ୍ ହେଇଯାଇଛି। ଡିପାର୍ଟମେଣ୍ଟ କ'ଣ ଦେଖିଲା, ଆପଣ ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆପ୍ଲାଏ କରୁଥିବେ, ଡିପାର୍ଟମେଣ୍ଟ ଚୁଜ୍ କରିବେ ଲିଷ୍ଟରେ। ତାପରେ ସ୍କଲାରସିପ୍ କ'ଣ ରହିଲା, ଏଠି ଆପଣଙ୍କର ଲିଷ୍ଟ ଆସିବ, ଲିଷ୍ଟରୁ ଆପଣ ସିଲେକ୍ଟ କରିବେ। ତାପରେ ବେସିକ୍ ଇନଫର୍ମେସନ୍ ଆସିଲା। କ'ଣ ବେସିକ୍ ଇନଫର୍ମେସନ୍ ଦେଖନ୍ତୁ, ଷ୍ଟୁଡେଣ୍ଟର ନାମ, କ୍ୟାଟେଗୋରୀ ସବୁ ଆସିଗଲା। ଏଠି ଆପ୍ଲିକେସନ୍ ଜେଣ୍ଡର ଆସିଗଲା। ଦେଖନ୍ତୁ, ଆପ୍ଲିକାଣ୍ଟ ଜେଣ୍ଡର ଆସିଗଲା। ତାପରେ ତାଙ୍କ ରିଲିଜିଅନ୍ ଏଠି ଅଟୋମେଟିକ୍ ଆସିଯାଉଛି ତାଙ୍କର, କିନ୍ତୁ ଆପଣଙ୍କୁ ଫାଷ୍ଟ ଆପ୍ଲିକେସନ୍ ବେଳେ ଆପଣଙ୍କୁ ମାନୁଆଲି ଏଣ୍ଟ୍ରି କରିବାକୁ ପଡ଼ିବ। ହେଲା ପରେ ଦେଖନ୍ତୁ, ଏଠି ଆଧାର ନମ୍ବରଟି ସାଇଡ଼୍ରେ ଦେଖନ୍ତୁ ଗୋଟେ ଭେରିଫାଏ ଦେଇଛି। ଯଦି ଆପଣଙ୍କ ଆଧାର ନମ୍ବରଟି ଭେରିଫାଏ ହେଇନି, ତାହେଲେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆଧାର ଯେଉଁ ନମ୍ବରଟି, ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଠି ଗୋଟେ OTP ଯିବ। ଏଠି ଗୋଟେ ବକ୍ସ ଆସିବ। ବକ୍ସ ଉପରେ OTP ନମ୍ବରଟି ଏଣ୍ଟ୍ରି କଲା ପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଦେଖିବ ଗୋଟେ ମେସେଜ୍ ଯେ ଆପଣଙ୍କ ଆଧାର ଭେରିଫାଏ ହେଇଗଲା ସକ୍ସେସଫୁଲି ବୋଲି ଆସିଲା ମେସେଜ୍। ତାକୁ ଓକେ ମାରିବେ। ତାପରେ ଆଗକୁ ବଢ଼ିବେ। ଆଗକୁ ଗଲା ବ୍ୟାକ୍ ସାଇଡ଼୍ ଦେଇଥିଲା ଷ୍ଟୁଡେଣ୍ଟ, ଦେଖନ୍ତୁ ଫଟୋଟି ଦେଖାଉଛି। ଯେହେତୁ ସେ ଆଗରୁ ପକାଇଥିଲେ, ଏଇଟା ରିନ୍ୟୁ ବାରମ୍ବାର କହୁଛି, ଏଇଟା ରିନ୍ୟୁ କରିଛନ୍ତି ବୋଲି ତାଙ୍କ ଡାଟା ସବୁ ସେଭ୍ ହେଇକି ଅଛି। କିନ୍ତୁ ଆପଣ ଯଦି ଫାଷ୍ଟ ପକାଉଛନ୍ତି, ତ ସେଠି କ'ଣ ବ୍ଲାଙ୍କ ଦେଖେଇବ। ଆପଣ ତା ତଳେ ଦେଖନ୍ତୁ ଗୋଟେ ଦେଇଛି ବକ୍ସ, ଚୁଜ୍ ଫାଇଲ୍ ବୋଲି ଗୋଟେ ବକ୍ସ ଦେଇଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କ ଫଟୋଟିକୁ ଯେଉଁଠି ରଖିଛନ୍ତି, ତାକୁ ସିଲେକ୍ଟ କରିକି ଆପଣ ଏଠି ଆପଣଙ୍କ ଫଟୋ ଅପଲୋଡ଼ କରିପାରିବେ। ତାପରେ ଆସିଗଲା କ'ଣ, ଏଇଠି ଦେଖନ୍ତୁ ଆଉ ଗୋଟେ ଅପସନ୍। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଅପସନ୍ ଗୋଟେ। ଦେଖନ୍ତୁ, ଗ୍ରୀନ୍ କଲର୍ ଲେଖା ହେଇଛି ଟିକ୍ ମାରିକି, "Your Aadhaar is seeding with your bank account and status is active" ଯେଉଁଟା ଦେଖାଉଛି ସେଇଟା। ତା ମାନେ ହେଉଛି ଯେ ଆପଣଙ୍କ ଆଧାରଟି ବ୍ୟାଙ୍କ ସହିତ ସିଡ଼ିଂ ହେଇକି ଅଛି ଆଉ ଆକ୍ଟିଭ୍ ଅଛି। ଯଦି ସେଇଟା ସିଡ଼ିଂ ହେଇନଥାନ୍ତା, ସେଇଟା ରେଡ଼୍ କଲର୍ ଲେଖା ହେଇଥାନ୍ତା ଆଉ ସେଇଟା ଲେଖା ହେଇଥାନ୍ତା କ'ଣ, "Your Aadhaar is not seeding with your bank."
ବୁଝିପାରିଲେ ତ? ଯଦି ଆପଣଙ୍କ ଆଧାରଟି ସିଡ଼ିଂ ଅଛି, ଗ୍ରୀନ୍ କଲର୍ ଲେଖା ହେଇଛି, ଟିକ୍ ମାର୍କ ଲେଖା ହେଇଛି ଆଉ ଆଧାର is ସିଡ଼ିଂ ଲେଖା ହେଇଛି, ତାହେଲେ ସବୁ ଠିକ୍ ଅଛି। ଆପଣ ସ୍କଲାରସିପ୍ ଆପଲାଏ କଲା ପରେ ଯଦି ଆପଣଙ୍କର ସ୍କଲାରସିପ୍ ସିଲେକ୍ଟ ହେଲା ବା ସର୍ଟ ଲିଷ୍ଟ ହେଇଗଲା, ତ ଆପଣ ପଇସା ପାଇପାରିବେ। ଯଦି ଆପଣଙ୍କ ଆଧାରଟି ବ୍ୟାଙ୍କ ସହିତ ସିଡ଼ିଂ ନାହିଁ ବା ସେଇଟା ରେଡ଼୍ରେ ଲେଖା ହେଇଛି, ତେବେ ଆପଣ ମନେ ରଖନ୍ତୁ, ଆଗ ବ୍ୟାଙ୍କରେ ଆପଣଙ୍କ ଆଧାରଟି ସିଡ଼ିଂ କରେଇଦେବେ। ନହେଲେ ଆପ୍ଲିକେସନ୍ ସବମିଟ୍ କରେ ତୁରନ୍ତ ଯାଇକି ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚରେ ଯାଇକି ଆଧାର ସିଡ଼ିଂଟା କରାଇବାକୁ ମଣ୍ଡେଟୋରି। କାହିଁକିନା ଯଦି ଆଧାର ବ୍ୟାଙ୍କ ସହିତ ସିଡ଼ିଂ ନହେଲା, ତାହେଲେ ଆପଣଙ୍କ ସ୍କଲାରସିପ୍ ପଇସା ପାଇପାରିବେ ନାହିଁ। ବୁଝିପାରିଲେ? ତାପରେ ବର୍ତ୍ତମାନ ଏଠି ଆସିଗଲା କ'ଣ? Mobile number. ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲ ନମ୍ବର ଦେଇପାରିବେ କିମ୍ବା ଆପଣଙ୍କର ଗାର୍ଡ଼ିଆନ୍ ନମ୍ବରଟି ଦେଇପାରିବେ। ତାପରେ ଅଲ୍ଟରନେଟ୍ ନମ୍ବର ମାଗିଛି। ଯଦି ଅଲ୍ଟରନେଟ୍ ନମ୍ବର ଯଦି ଆପଣଙ୍କର ଅଛି, ଯଦି ଦେବେ, ନହେଲେ ସେମ୍ ନମ୍ବରଟିକୁ ଏତେ ଆଉଥରେ ରିଟାଇପ୍ କରିଦେବେ, ଆଉଥରେ ଟାଇପ୍ କରିଦେବେ। ତାପରେ ଏଠି ଆସିଗଲା କ'ଣ? Email ID। Email ଆଇଡ଼ିରେ ଆପଣଙ୍କ ଇମେଲ୍ ଆଇଡ଼ି ଦେଇଦେବେ। ତାପରେ ତଳେ ରହିଲା କ'ଣ? ଫାଦର ନେମ୍, ପିତାଙ୍କ ନାମ ଏଠି ଲେଖିବେ। ତାପରେ ସେକେଣ୍ଡ ଅପସନ୍ ରହିଲା କ'ଣ? ଫାଦର ଏଜୁକେସନାଲ୍ ଷ୍ଟାଟସ୍, ସେ ଲିଟରେଟ୍ କି ଇଲିଟରେଟ୍, ଶିକ୍ଷିତ କିମ୍ବା ଅଶିକ୍ଷିତ, ସେଇଟା ଆପଣ ଚୁଜ୍ କରି ସିଲେକ୍ଟ କରିବେ। ତାପରେ ସେମିତି ଫାଦର ଅକ୍ୟୁପେସନ୍, ପିତାଙ୍କର ଜୀବିକା କ'ଣ, ସେ ରୋଜଗାର ଜୀବିକା କ'ଣ, ସେ ଜବ୍ କରନ୍ତି ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ କିମ୍ବା କ'ଣ କରନ୍ତି, ସେଇଟା ଆପଣ ସେଇ ଲିଷ୍ଟରୁ ଚୁଜ୍ କରିକି ସିଲେକ୍ଟ କରିବେ। ସେଇଭଳି ମାଆଙ୍କ ନାମ ଏଠି ଆସିଗଲା, ମାତାଙ୍କ ନାମ ଦେଇଦେବେ। ମାଆଙ୍କ ନାମ ଯାହା ରହିଲା, ଆପଣ ମାଆଙ୍କ ନାଁ ଏଠି ଟାଇପ୍ କରିବେ। ତାପରେ ତାଙ୍କର ସେ ଶିକ୍ଷିତ କିମ୍ବା ଅଶିକ୍ଷିତ, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ତାଙ୍କର ଅକ୍ୟୁପେସନ୍ କ'ଣ, ତାଙ୍କ ଜୀବିକା କ'ଣ, ସେ ଜବ୍ କରନ୍ତି କିମ୍ବା ହାଉସ୍ ୱାଇଫ୍, ଯାହା ଅଛି ଲିଷ୍ଟରୁ ଆପଣ ସିଲେକ୍ଟ କରିବେ। ତାପରେ ଦେଖିବେ, ତଳେ ଲେଖିଲା କ'ଣ? Guardian name. Guardian name କ'ଣ? ଆପଣ ପିତାଙ୍କ ନାମ ଲେଖିଦେବେ। ଏଠି ଗାର୍ଡ଼ିଆନ୍ ନେମ୍ରେ ପିତାଙ୍କ ନାମ ଲେଖିଦେବେ। ସରିଲା ପରେ ଦେଖନ୍ତୁ, ଲାଷ୍ଟ ଗୋଟେ ଦେଇଦେଲା କ'ଣ? Address information. Address ଇନଫର୍ମେସନ୍ରେ କ'ଣ? ଆପଣ ଯେଉଁଠି ଅଛନ୍ତି ସେଠିକାର ଆଡ୍ରେସ୍ ଚୁଜ୍ କରିବାକୁ ପଡ଼ିବ। ସିଲେକ୍ଟ କରିଦେବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଟା, ସେ ଲିଷ୍ଟରୁ ଆପଣ ଚୁଜ୍ କରି ସିଲେକ୍ଟ କରିବେ। ସେମିତି ବ୍ଲକ୍ ଆପଣଙ୍କର କେଉଁଟା, ଗ୍ରାମ ପଞ୍ଚାୟତ, ଗ୍ରାମ ଆଉ ପିନ୍କୋଡ଼୍ ଏମିତି ଲେଖିଦେବେ। ତାପରେ ଲାଷ୍ଟରେ ଗୋଟେ ବକ୍ସ ଦେଇଛି, ଦେଖନ୍ତୁ, ଆଡ୍ରେସ୍। ଆଡ୍ରେସ୍ ଯେଉଁଠି ଲେଖା ହେଇଛି, ସେଇଠି ଆପଣ ମାନୁଆଲି ଆପଣଙ୍କ ଆଡ୍ରେସଟି ଟାଇପ୍ କରିଦେବେ। ଦେଖନ୍ତୁ, ସବୁ ଡିଟେଲ୍ସ ପୁରା ସଠିକ୍ ଭାବରେ ଭରିଲା ପରେ ଆପଣ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କରିବେ। ଦେଖନ୍ତୁ, ଦେଖିଲା ପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି ବୋଲି ମେସେଜ୍ ଆସିଲା। ଓକେ। ତାପରେ ଷ୍ଟୁଡେଣ୍ଟର ଇନଫର୍ମେସନ୍ ସକ୍ସେସଫୁଲି ସବମିଟ୍ ହୋଇଗଲା। ତାପରେ ଏଇ ବକ୍ସଟିକୁ ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ, ତାପରେ ଅପେକ୍ଷା ଆସିଲା ଏକାଡେମିକ୍ ଇନଫର୍ମେସନ୍। ଏଠି କ'ଣ କରିବାକୁ ପଡ଼ିବ? ଆପଣଙ୍କର ସବୁ ଏଜୁକେସନାଲ୍ ଡିଟେଲ୍ସ ଗୁଡ଼ା ସେ ମାଗିବେ। ବର୍ତ୍ତମାନ ଯେଉଁ କୋର୍ସରେ ପଢ଼ୁଛନ୍ତି, ତା ପୂର୍ବରୁ ଯେଉଁ ଯେଉଁ କୋର୍ସ ଆପଣ କ୍ୱାଲିଫାଏ କରିଛନ୍ତି, ସେ ସବୁର ଡିଟେଲ୍ସ ଆଉ ତାଙ୍କ ସାର୍ଟିଫିକେଟ୍ ଏଠି ଦେବାକୁ ପଡ଼ିବ, ଡିଟେଲ୍ସ ଦେବାକୁ ପଡ଼ିବ। ସର୍ବପ୍ରଥମେ ଆସିବ ଆପଣଙ୍କ କ'ଣ? ମାଟ୍ରିକ। ମାଟ୍ରିକ ଟିକେ ଏଠି ଚୁଜ୍ କରିବେ। ସିଲେକ୍ଟ କଲା ପରେ, ମାଟ୍ରିକ ସରିଲା ପରେ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ତାପରେ କ'ଣ କରିବେ? ତାପରେ ନେକ୍ସଟ କ୍ୱାଲିଫିକେସନ୍ 10th ପରେ +2। ଦେଖନ୍ତୁ, ଏଠି +2 ଚୁଜ୍ କଲେ। ତାପରେ ବୋର୍ଡ଼ କ'ଣ, ଯେଉଁ ବୋର୍ଡ଼ ଅଣ୍ଡରରେ ଆପଣ କ୍ୱାଲିଫାଏ କରିଥିବେ +2, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ପାସିଂ ଇୟର୍, କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ କଲେ, ସେଇ ଇୟର୍ଟି ଏଠି ଚୁଜ୍ କରିବେ। ସେଇଟା ସାର୍ଟିଫିକେଟ୍ ଆପଣ ଲେଖା ହେଇଥିବ। ତାପରେ ରୋଲ୍ ନମ୍ବରଟି ଆପଣ ଏଠି ଲେଖିଦେବେ। ମାନୁଆଲ୍ ଟାଇପ୍ କରିବାକୁ ପଡ଼ିବ ରୋଲ୍ ନମ୍ବରଟି, ସାର୍ଟିଫିକେଟ୍ ଉପରେ ରୋଲ୍ ନମ୍ବର ଥିବ। ଦେଖନ୍ତୁ, ରୋଲ୍ ନମ୍ବର ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ମାର୍କ କେତେ, କେତେ ମାର୍କର ଏକ୍ଜାମ୍ ଥିଲା, କେତେ ଆପଣ ସିକ୍ୟୁର ବା କେତେ ମାର୍କ ଆପଣ ରଖିଥିଲେ ଆଉ ଆପଣଙ୍କର ପରସେଣ୍ଟେଜ୍ ଏଇଠି ଆସିଯିବ ଷ୍ଟୁଡେଣ୍ଟର। ବର୍ତ୍ତମାନ ସବୁ ଭରିଗଲା ପରେ ସେ ଯେଉଁ ବକ୍ସଟା ଦେଇଛି, ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଯେଉଁ ବକ୍ସରେ ମାଗିଛି, ସେଠି ଅପଲୋଡ଼ କରିବାକୁ ସିମ୍ପଲି କ'ଣ କରିବେ? ତାପରେ ସେଠି ବ୍ରାଉଜ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏତିକି କରିସାରିଲା ପରେ ଦେଖନ୍ତୁ, ଆଗକୁ ପୁଣି ପ୍ଲସ୍ ମାରି ମାରି ଆପଣ ଯଦି କ୍ୱାଲିଫାଏ କରିଛନ୍ତି, ଏଠି ପ୍ଲସ୍ କରିକି ଆହୁରି ଆଡ଼୍ କରିପାରିବେ। ତାପରେ ଆସନ୍ତୁ ନେକ୍ସଟ ବଢ଼ିବା କେଉଁଠି? ଇନଷ୍ଟିଚ୍ୟୁଟ୍ କୋର୍ସ ଇନଫର୍ମେସନ୍, ମାନେ ଏଇଟା କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍ ସେ ଆପଣଙ୍କଠୁ ମାଗିଛି। ଷ୍ଟୁଡେଣ୍ଟ ଫର୍ ଦେଖନ୍ତୁ, ଏଠି ମାଗିଲା। ବର୍ତ୍ତମାନ ଷ୍ଟୁଡେଣ୍ଟ ଫର୍ ଯେଉଁଟା ଦେଇଛି, ସେଇଟା କ'ଣ? ଦୁଇଟା ଅପସନ୍ ଦେଇଛି। ଗୋଟେ ହେଉଛି ଆଉଟସାଇଡ଼୍ ଅଫ୍ ଷ୍ଟେଟ୍, ଆଉ ଗୋଟେ ହେଉଛି ୱିଦିନ୍ ଷ୍ଟେଟ୍। ମାନେ ଆପଣ ଯେଉଁ ବର୍ତ୍ତମାନ ପଢ଼ୁଛନ୍ତି, ସେଇଟା ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ। ତେବେ ଆପଣ ଯେଉଁଠି ପଢ଼ୁଥିବେ, ସେଇ ହିସାବରେ ଆପଣ ସେଇଟା ସିଲେକ୍ଟ କରିବେ ଅପସନ୍। ତାପରେ ଯେଉଁଠି ପଢ଼ୁଛନ୍ତି ତାର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ବ୍ଲକ୍ ଟିକେ ଲିଷ୍ଟରୁ ଆପଣ ଚୁଜ୍ କରିବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ପଢ଼ୁଛନ୍ତି ଆଉ ଯେଉଁ ବ୍ଲକ୍ ଅଣ୍ଡରରେ ସେଇଟା ଆସୁଛି, ସେଇଟା ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ଏପଟେ ଇନଷ୍ଟିଚ୍ୟୁଟ୍ ବା କଲେଜର ନାଁଟି ଏଇ ଲିଷ୍ଟରେ ଆସିଯିବ। ସିମ୍ପଲି ଆପଣ ଆପଣଙ୍କ କଲେଜଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏପଟେ ନେଚର ଅଫ୍ କୋର୍ସ ଦେଖେଇଲା। ନେଚର କୋର୍ସରେ ଦୁଇଟା ଅପସନ୍ ଆସୁଛି, ଜେନେରାଲ ଆଉ ସେଲ୍ଫ ଫାଇନାନ୍ସ। ତ ଆପଣ ସେଇଟା ଜେନେରାଲ ଚୁଜ୍ କରିବେ। ତାହେଲେ ଜେନେରାଲ ଚୁଜ୍ କଲା ପରେ ତାପରେ ପଳେଇ ଆସିବେ କେଉଁଠି ନା ନେକ୍ସଟ ହେଉଛି କୋର୍ସ। ଆପଣ କେଉଁ କୋର୍ସ ପଢ଼ୁଛନ୍ତି? +3 ଆପଣ ଯେଉଁଠି ବର୍ତ୍ତମାନ ପଢ଼ୁଥିବେ, ସେଇଟା ଆପଣ ଲିଷ୍ଟ ଆସିଲେ ସିଲେକ୍ଟ କରିବେ। ତାପରେ ଆସିଗଲା ବ୍ରାଞ୍ଚ, ଷ୍ଟ୍ରିମ୍ ଆଉ ଟ୍ରେଡ଼୍। ଆପଣ ଯେଉଁ ଷ୍ଟ୍ରିମ୍ ପଢ଼ୁଥିବେ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ବର୍ତ୍ତମାନ ଯାହାର ଆପ୍ଲାଏ ହେଉଛି ତାଙ୍କର ଆର୍ଟ୍ସ, ତ ଆର୍ଟ୍ସ ମୁଁ ସିଲେକ୍ଟ କଲି। ବର୍ତ୍ତମାନ ଏଇଠି ପଡ଼ିଲା କ'ଣ? ତାପରେ ନେକ୍ସଟ ପଚାରିଲା କ'ଣ? କୋର୍ସ ଇୟର୍, କରେଣ୍ଟ ଇୟର୍, କେଉଁ ଇୟର୍ରେ ଆପଣ ପଢ଼ୁଛନ୍ତି, କରେଣ୍ଟଲି କେଉଁ ଇୟର୍ରେ ଆପଣ ପଢ଼ୁଛନ୍ତି। ଏଠି ଫାର୍ଷ୍ଟ ଇୟର୍ ହେଲେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ହେଲେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ହେଲେ ଥାର୍ଡ଼ ଇୟର୍। ବର୍ତ୍ତମାନ ଏଠି ମାଗିଲା ଏନରୋଲମେଣ୍ଟ ନମ୍ବର। ଏଠି ଆପଣ ଆପଣଙ୍କ ଯେଉଁ ଆଡ଼ମିସନ୍ ବେଳେ ବା ରେଜିଷ୍ଟ୍ରେସନ୍ ବେଳେ ଯେଉଁ ଏନରୋଲମେଣ୍ଟ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେଇଠି ସେଗୁଡ଼ିକ ଏଇଠି ଏଣ୍ଟ୍ରି କରିବେ। ତ ସେଇଟା ଆପଣ ଆପଣଙ୍କ ଆଡ଼ମିସନ୍ ରିସିପ୍ଟ ଦେଖିକି ଆପଣ ଠିକ୍ସେ ସଠିକ୍ ଭାବରେ ଭରିବେ। ଏଠି ସିମ୍ପଲି ଟାଇପ୍ କରିଦେବେ ଆପଣଙ୍କ ଏନରୋଲମେଣ୍ଟ ନମ୍ବର ଗଲା। ତାପରେ ଆସିଗଲା ଏନରୋଲମେଣ୍ଟ ଡେଟ୍। ଏନରୋଲମେଣ୍ଟ ଡେଟ୍, ଆପଣ କେବେ ଆଡ଼ମିସନ୍ ବା ଏନରୋଲମେଣ୍ଟ ହେଇଥିଲା, ଏଇଟା ଆପଣଙ୍କର ଆଡ଼ମିସନ୍ ବା ରେଜିଷ୍ଟ୍ରେସନ୍ ଡେଟ୍ ଏଇଠି ଚୁଜ୍ କରିବେ।
ଚୁଜ୍ କରି ସିଲେକ୍ଟ କରିବେ। ତାପରେ ଦେଲା ପରେ ଦେଖନ୍ତୁ, ତଳେ ଦେଇଦେଲା ନୋଟ୍। ସିଲେକ୍ଟ କଲା ପରେ ତାପରେ ନେକ୍ସଟ ଆସିଗଲା କ'ଣ? ଆପଣଙ୍କ ଆଡ଼ମିସନ୍ ବା registration number of current year। ମାନେ ସେ ଆଡ଼ମିସନ୍ ବେଳେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ବା ଏନରୋଲମେଣ୍ଟ ନମ୍ବର ଆପଣ ପକାଇଥିଲେ କରେଣ୍ଟ ଇୟର୍, ସେଇଆ ସେମ୍ ଜିନିଷ ଏଇଠି ଆଉଥରେ ରିଟାଇପ୍ କରିଦେବେ। ଆଉଥରେ ଟାଇପ୍ କରିବାକୁ ପଡ଼ିବ, ଏଇଠି ଟାଇପ୍ କରିଦେବେ। ତାପରେ ଆଡ଼ମିସନ୍ ବା ରିଆଡ଼ମିସନ୍ର ଡେଟ୍ କେବେ କରେଣ୍ଟ ଇୟର୍ର, ସେଇଟା ଆପଣ ଏଠି ସିଲେକ୍ଟ କରିବେ, ଦେଇଦେବେ। ତାପରେ ଏଠି ଆସିଗଲା କ'ଣ ଆପଣଙ୍କର any exam conducted during the current academic year। ବର୍ତ୍ତମାନ ଏଇ କରେଣ୍ଟ ଇୟର୍ ଭିତରେ ଆପଣ କିଛି ଏକ୍ଜାମ୍ ଦେଇଛନ୍ତି କି? ଯଦି ଦେଇଥିବେ ତାହେଲେ ୟେସ୍ କରିକି ତା'ର ଡିଟେଲ୍ ଦେଇଦେବେ। ଯଦି ଦେଇନାହାନ୍ତି ତ ନୋ ସିଲେକ୍ଟ କରିବେ। ବର୍ତ୍ତମାନ ଏତିକି ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ଆସିଲା। ତାପରେ ନେକ୍ସଟ ଅପସନ୍ କ'ଣ? Residential status. ବର୍ତ୍ତମାନ ପିଲା ଯେଉଁ ଷ୍ଟୁଡେଣ୍ଟ ଆପଣ ହଷ୍ଟେଲର ଅଛନ୍ତି ନା ଡେ ସ୍କଲାର? ହଷ୍ଟେଲର ମିନ୍ସ ଯେଉଁଠି ହଷ୍ଟେଲରେ ରହିକି ପଢ଼ୁଥିବେ, ଆଉ ଡେ ସ୍କଲାର ମାନେ ଯେଉଁମାନେ ବାହାରେ ରହିକି ଯିବା ଆସିବା କରୁଥିବେ। ତ ବର୍ତ୍ତମାନ ଯିଏ ହଷ୍ଟେଲରେ ରହିଥିବେ ସେ ହଷ୍ଟେଲ ଚୁଜ୍ କରିବେ। ବର୍ତ୍ତମାନ ଯିଏ ବାହାରୁ ଯିବା ଆସିବା କରୁଥିବେ ସେ ଡେ ସ୍କଲାର ଚୁଜ୍ କରିବେ। ତ ବର୍ତ୍ତମାନ ଡେ ସ୍କଲାର ଚୁଜ୍ କଲା ପରେ ତଳେ ଦେଇଦିଅନ୍ତୁ। ଦେଖନ୍ତୁ, ଦେଲା କ'ଣ? Details of last exam passed। ବର୍ତ୍ତମାନ ଏଇ +3 ଫାର୍ଷ୍ଟ ଇୟର୍ ଅଛନ୍ତି, ତାମାନେ ଲାଷ୍ଟ ଏକ୍ଜାମ୍ କ'ଣ କ୍ୱାଲିଫାଏ କରିଛନ୍ତି ନା +2। +2ର ସବୁ ଡିଟେଲ୍ ଏଠି ଦେବାକୁ ପଡ଼ିବ। ଏଠି କୋର୍ସଟା ଆପଣ ସିଲେକ୍ଟ କରିଦେଲେ ଲିଷ୍ଟରୁ, ସବୁ ତାଙ୍କର ସବୁ ଏଠି ଅଟୋମେଟିକ୍ ଡିଟେଲ୍ ଆସିବ, କାହିଁକିନା ଉପରେ ଆପଣ ଭରିଥିଲେ। ତ ବର୍ତ୍ତମାନ ସବୁ ଆସିଲା ପରେ ଏଠି ଲାଷ୍ଟରେ ରହିଲା କ'ଣ? ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ଅପସନ୍ ଦେଇଛି। ସେଠି ସିମ୍ପଲି କ'ଣ କରିବେ ନା ବ୍ରାଉଜ୍ କରିକି ଆପଣ ଯେଉଁଠି ମାର୍କସିଟ୍ ବା ସାର୍ଟିଫିକେଟ୍ ରଖିଛନ୍ତି, ତାକୁ ଏଠି ଅପଲୋଡ଼ କରିଦେବେ। ଦେଖିବେ, ଭେରିଫାଏ କଲା ପରେ ସବୁ ଯଦି ଠିକ୍ଠାକ୍ ଅଛି, ସବୁ ଠିକ୍ସେ ଯଦି ଭରିଛନ୍ତି, ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଇଠି ଆସିଗଲା କ'ଣ? ଆକାଡେମିକ୍ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି। ମାନେ ବର୍ତ୍ତମାନ ଆସିଗଲା କ'ଣ? ଥାର୍ଡ଼ ଫର୍ମଟି ଆଇଲା ଏଇଟା ଇଲିଜିବିଲିଟି ଇନଫର୍ମେସନ୍। ଏଇଠି ବର୍ତ୍ତମାନ ଉପରେ ଦେଇଛି ରେଡ଼୍ କଲର୍, ଦେଖନ୍ତୁ, ନୋଟିଫିକେସନ୍ ଲେଖା ହେଇଛି, ସର୍ଟ ନୋଟ୍ ଲେଖା ହେଇଛି, ସେଗୁଡ଼ା ପଢ଼ିଦେବେ। କ'ଣ କେମିତି ଅପଲୋଡ଼ ହେବ, କେତେ ଡାଟା ରହିବ, କ'ଣ ସବୁ ଡିଟେଲ୍ ଦିଆହେବ ଏଠି ରହିଲା। ତ ବର୍ତ୍ତମାନ ଏଇଠି ମାଗିବ ଆମର କ'ଣ? ଦେଖନ୍ତୁ, ଫାର୍ଷ୍ଟ ମାଗୁଛି ଇନକମ୍ ସାର୍ଟିଫିକେଟ୍ ନମ୍ବର। ଇନକମ୍ ସାର୍ଟିଫିକେଟ୍ କାହାର ବାହାରେ? ଗୋଟେ ଷ୍ଟୁଡେଣ୍ଟର ସବୁବେଳେ ଗାର୍ଡ଼ିଆନର ହିଁ ଇନକମ୍ ସାର୍ଟିଫିକେଟ୍ ବାହାରିଥାଏ। ତ ସେ ସାର୍ଟିଫିକେଟ୍ ଯେଉଁ ବାହାରିଛି, ତାର ସାର୍ଟିଫିକେଟ୍ ନମ୍ବରଟି ଏଠି ଭରିବେ ଫାର୍ଷ୍ଟରେ। ତାପରେ ସେକେଣ୍ଡଲି ରହିଲା କ'ଣ? ଫ୍ୟାମିଲି ଇନକମ୍ କେତେ। ସାର୍ଟିଫିକେଟ୍ ଯେତେ ନମ୍ବର ପକାଇଲା ପରେ ଏଠି ଆସିବ ସାର୍ଟିଫିକେଟ୍ ଇନକମ୍ କେତେ ପକାଇଛନ୍ତି, ସେଇଟା ପକାଇବେ ଆନୁଆଲି, ସେଇଟା ଫ୍ୟାମିଲିର ଟୋଟାଲ୍ ଆନୁଆଲ୍ ଇନକମ୍। ତାପରେ ସାର୍ଟିଫିକେଟ୍ କାହା ନାଁରେ ଇସ୍ୟୁ ହେଇଛି? ଗାର୍ଡ଼ିଆନର ନାଁରେ ଇସ୍ୟୁ ହେଇଛି, ତ ତାଙ୍କ ନାଁଟି ଏଠି ମାନୁଆଲି ଆପଣ ଟାଇପ୍ କରିବାକୁ ପଡ଼ିବ। ଏଠି ନାଁଟି ଲେଖିଦେବେ। ତାପରେ କେଉଁ ଅଥରିଟି ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଇସ୍ୟୁ କରିଛି? ତ ଏଠି ଆମେ ଚୁଜ୍ କରିଛେ କ'ଣ? Revenue officer or additional tahsildar। ଆପଣ ଯାହା ଅଣ୍ଡରରେ, ଯେଉଁ ଅଥରିଟି ଅଣ୍ଡରରେ ଇନକମ୍ ସାର୍ଟିଫିକେଟ୍ ଆଣିଥିବେ, ତାଙ୍କ ଡିପାର୍ଟମେଣ୍ଟ ଏଇ ସାର୍ଟିଫିକେଟ୍ ଉପରେ ଲେଖା ଥିବ, ସେଇଟା ଆପଣ ସିଲେକ୍ଟ କରିନେବେ ଏଠି ଲିଷ୍ଟରୁ। ତାପରେ ଇସ୍ୟୁ ଡେଟ୍, ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଛି ସେ ଡେଟ୍ଟା ଏଠି ଲେଖିଦେବେ। ତ ବର୍ତ୍ତମାନ ଇନକମ୍ ସାର୍ଟିଫିକେଟ୍ଟି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଠି କ'ଣ ଇନକମ୍ ସାର୍ଟିଫିକେଟ୍ ଯେଉଁ ବକ୍ସଟି ଦେଇଛି, ସେଠି ବ୍ରାଉଜ୍ ଉପରେ କ୍ଲିକ୍ କରିଦେବା। ସାର୍ଟିଫିକେଟ୍ଟି ଯେଉଁଠି ଅଛି, ବର୍ତ୍ତମାନ ତାକୁ ସିଲେକ୍ଟ କରି ଅପଲୋଡ଼ କରିଦେବା। ବର୍ତ୍ତମାନ ଆସିଗଲା ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ନମ୍ବର। ମାଟ୍ରିକର ଯେଉଁ ସାର୍ଟିଫିକେଟ୍ ଅଛି, ତା ଉପରେ ଯେଉଁ ନମ୍ବରଟି ଅଛି, ସାର୍ଟିଫିକେଟ୍ ନମ୍ବର, ସେଇଟା ସିମ୍ପଲି ଏଠି ଟାଇପ୍ କରିଦେବେ। ତାପରେ ଇସ୍ୟୁଇଂ ଅଥରିଟି, କେଉଁ ଅଥରିଟି ଅଣ୍ଡରରେ ଆପଣ କ୍ୱାଲିଫାଏ କରିଥିବେ ମାଟ୍ରିକ, ସେଇଟା ଆପଣଙ୍କ ବୋର୍ଡ଼ ହିସାବରେ ସାର୍ଟିଫିକେଟ୍ ଲେଖା ହେଇଥିବ, ସେଇଟା ଚୁଜ୍ କରି ସିଲେକ୍ଟ କରିଦେବେ। ତାପରେ ସେମିତି ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ଏଠି ଯେଉଁ ସାର୍ଟିଫିକେଟ୍ ବକ୍ସଟି ଦେଇଛି ଯେଉଁଠି ଅପଲୋଡ଼ କରିବା ପାଇଁ, ସିମ୍ପଲି ସେ ବକ୍ସ ଉପରେ ବ୍ରାଉଜ୍ ଉପରେ କ୍ଲିକ୍ କରିବା ଏବଂ ସାର୍ଟିଫିକେଟ୍ ଯେଉଁଠି ଅଛି ସେଠି ବ୍ରାଉଜ୍ କରିକି ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ତାପରେ ନେକ୍ସଟ ଆସିଲା କ'ଣ? Caste certificate. Caste certificate ସେମିତି କାଷ୍ଟ ସାର୍ଟିଫିକେଟ୍ କାହାର ବାହାରେ ନା ଷ୍ଟୁଡେଣ୍ଟ ନାଁରେ ବାହାରିଥାଏ। ତେବେ ଏଠି କ'ଣ କରିବା? କାଷ୍ଟ ସାର୍ଟିଫିକେଟ୍ ନମ୍ବର ମାଗିଛି। କାଷ୍ଟ ସାର୍ଟିଫିକେଟ୍ ଉପରେ ଯେଉଁ ନମ୍ବରଟି ଅଛି, ସେଇଟା ଏଇଟା ମାନୁଆଲି ଟାଇପ୍ କରିଦେବେ ଏଠି। ତାପରେ କାଷ୍ଟଟି କାହା ନାଁରେ ଇସ୍ୟୁ ହେଇଛି, ତେବେ ଏଇଠି ଷ୍ଟୁଡେଣ୍ଟର ନାଁଟି ଲେଖିଦେବେ। ସେକେଣ୍ଡ ଅପସନ୍ କ'ଣ? ଷ୍ଟୁଡେଣ୍ଟର ନାଁଟି ଏଇଠି ଲେଖିଦେବେ। ଲେଖିଦେଲା ପରେ ସେମିତି ଇସ୍ୟୁଇଂ ଅଥରିଟି କିଏ, ତ ସେଇଠି ଲିଷ୍ଟ ଆପଣ ଚୁଜ୍ କରିବେ। ଆପଣ ଯେଉଁ ଇସ୍ୟୁ ଅଥରିଟି ଅଣ୍ଡରରେ କାଷ୍ଟ ସାର୍ଟିଫିକେଟ୍ ଆପଲାଏ କରିଥିବେ ବା ଯିଏ ଆପଣଙ୍କୁ ଇସ୍ୟୁ କରିଥିବ, ସେ ଅଥରିଟିର ନାଁ ସେଇଠି ଲିଷ୍ଟରୁ ଆପଣ ସିଲେକ୍ଟ କରିଦେବେ। ତାପରେ issue date, caste certificate issue date। ତାପରେ କାଷ୍ଟ ସାର୍ଟିଫିକେଟ୍ କେବେ ଇସ୍ୟୁ ହେଇଥିଲା, ସେ ଡେଟ୍ଟି ଆପଣ ସିଲେକ୍ଟ କରିବେ। ତାପରେ ବ୍ରାଉଜ୍ ଉପରେ କ୍ଲିକ୍ କରି କାଷ୍ଟ ସାର୍ଟିଫିକେଟ୍ ଯେଉଁଠି ଅଛି, ତାକୁ ଆମେ ଏଠି ସିମ୍ପଲି ଅପଲୋଡ଼ କରିଦେବା। ତାପରେ ଦେଖନ୍ତୁ, ଲାଷ୍ଟ ଅପସନ୍ଟା ରହିଲା କ'ଣ ନା ଦିବ୍ୟାଙ୍ଗ, ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ, ସେମାନଙ୍କ ପାଇଁ ଏଇଟା ଏଇ ଅପସନ୍ଟି। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ କେଉଁ କ୍ୟାଟେଗୋରୀର ହ୍ୟାଣ୍ଡିକ୍ୟାପ୍ ସେଇଟା ଲିଷ୍ଟରୁ ସିଲେକ୍ଟ କରିବେ। ନହେଲେ ଆପଣ ସେଇଟା ଲାଷ୍ଟ ଗୋଟେ ଅପସନ୍ ଅଛି, NA select କରିବେ, ଯେଉଁଟାକି not available. ସବୁ ଜିନିଷ ଠିକ୍ଠାକ୍ ସେ ଚେକ୍ କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ଆସିଗଲା ଏଠି କ'ଣ? ଏଲିଜିବିଲିଟି ଡିଟେଲ୍ସ ଅପଡେଟ୍ ସକ୍ସେସଫୁଲି ହେଲା। କ'ଣ? ଆକାଉଣ୍ଟ ଇନଫର୍ମେସନ୍। ଏଠି ଲାଷ୍ଟରେ ଆପଣଙ୍କର ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଏଠି ଦେବାକୁ ପଡ଼ିବ। କାହାର ନା ଷ୍ଟୁଡେଣ୍ଟର। ତ ଏଠି ବ୍ୟାଙ୍କ ଇନଫର୍ମେସନ୍ ଫାଷ୍ଟ ମାଗିଛି କ'ଣ? ବ୍ୟାଙ୍କର IFSC କୋଡ଼୍ଟି ମାଗୁଛି। ସେଇଟାକୁ ମାନୁଆଲ୍ ଆପଣ ଟାଇପ୍ କରିବାକୁ ପଡ଼ିବ। ଯଦି ଜାଣିନାହାନ୍ତି, ଗେଟ୍ IFSC code ମାରିକି ସର୍ଚ୍ଚ କରିକି ମଧ୍ୟ ଆପଣ ନିଜ ବ୍ୟାଙ୍କର IFSC କୋଡ଼୍ଟି ପାଇପାରିବେ। ପ୍ଲସ୍ ଏଠି ଦେଖନ୍ତୁ, IFSC କୋଡ଼୍ଟି ଏଣ୍ଟ୍ରି କଲା ପରେ ଏଠି ଆପଣଙ୍କ ବ୍ୟାଙ୍କ ନାଁ ଆଉ ବ୍ରାଞ୍ଚ ନାଁଟି ଶୋ କରିଦେଉଛି। ତାପରେ ଏଠି ଆସିଲା account holder name. Account holder ନେମ୍ରେ ନାଁଟି ଆପଣ ଟାଇପ୍ କରିଦେବେ। କାରଣ ଷ୍ଟୁଡେଣ୍ଟର ନାଁଟି ଏଠି ଟାଇପ୍ କରିଦେବେ। ତାପରେ ଆକାଉଣ୍ଟ ନମ୍ବର ମାଗିଛି। ପୁରା କେୟାରଫୁଲି ସବୁ ଯାକ ଠିକ୍ ଠିକ୍ରେ ଦେଖିକି ଆକାଉଣ୍ଟ ନମ୍ବର ଏଠି ଟାଇପ୍ କରିବେ। ତାପରେ ଆଉ ଥରେ ରିଟାଇପ୍ ଆକାଉଣ୍ଟ ନମ୍ବର କହିଛି, ସେମ୍ ଆକାଉଣ୍ଟ ନମ୍ବରକୁ ଆଉ ଥରେ ଏଠି ରିଟାଇପ୍ କରିବେ।
ତାପରେ ଦେଖନ୍ତୁ, ତାପରେ ଗୋଟେ ଅପସନ୍ ମାଗିଛି କ'ଣ? Whether account number tagged or seeded with Aadhaar number। ମାନେ ପଚାରିଛି ଆଧାର ନମ୍ବରଟି ବ୍ୟାଙ୍କରେ ସିଡ଼ିଂ ହେଇଛି କି ନ ହେଇଛି, ସେଇଟା ପଚାରିଛନ୍ତି। ଯଦି ସିଡ଼ିଂ ହେଇଥିବ, ତାହେଲେ ସେଇଟା ୟେସ୍ ଚୁଜ୍ କରିବେ। ଯଦି ସିଡ଼ିଂ ହେଇନଥିବ, ତାହେଲେ ନୋ ସିଲେକ୍ଟ କରିବେ। କିନ୍ତୁ ବର୍ତ୍ତମାନ ମନେ ରଖନ୍ତୁ, ଯଦି ଆପଣଙ୍କ ସିଡ଼ିଂ ହେଇଛି ତ ଭଲ କଥା। ଆଉ ଯଦି ଆପଣ ଆଧାର ନମ୍ବରଟି ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ସିଡ଼ିଂ କରିନାହାନ୍ତି ବା ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ ଆପ୍ଲିକେସନ୍ ପକାଇବା ପୂର୍ବରୁ କିମ୍ବା ପକାଇଲା ପରେ ତୁରନ୍ତ ଯାଇକି ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚରେ ଯାଇକି ଆଧାର ନମ୍ବରଟିକୁ ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ଼ିଂ କରିଦେବେ। ନହେଲେ ଆପଣଙ୍କ ସ୍କଲାରସିପ୍ ପଇସା ଆପଣଙ୍କ ପାଇପାରିବେ ନାହିଁ ବା ଆସିବ ନାହିଁ ଆପଣଙ୍କ ଆକାଉଣ୍ଟକୁ। ତାପରେ ବର୍ତ୍ତମାନ ଏଠି ଲାଷ୍ଟରେ କ'ଣ ଦେଲା ନା ବ୍ୟାଙ୍କର ଫ୍ରଣ୍ଟ ପେଜ୍କୁ ଏଇଠି ବ୍ରାଉଜର କ୍ଲିକ୍ କରିକି ଆମେ ଯେଉଁଠି ସେଭ୍ କରିଥିବା ସେ ବ୍ୟାଙ୍କର ଫ୍ରଣ୍ଟ ପେଜ୍ଟାକୁ, ସେଇଟାକୁ ଏଠି ଅପଲୋଡ଼ କରିଦେଲେ। ବର୍ତ୍ତମାନ ସବୁ ଜିନିଷ କେୟାରଫୁଲି ଠିକ୍ସେ ଏଣ୍ଟ୍ରି କଲା ପରେ ବା ଫିଲ୍ଅପ୍ କଲା ପରେ, ବର୍ତ୍ତମାନ ସବୁ ଜିନିଷ ଚେକ୍ କରିକି ଏଠି ଆମେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ବର୍ତ୍ତମାନ ବ୍ୟାଙ୍କ ଇନଫର୍ମେସନ୍ ଅପଡ଼େଟ୍ ସକ୍ସେସଫୁଲି ହେଇଗଲା। ଏଠି ଓକେ ମାରିଲା ପରେ ଆପଣ ପଳେଇ ଆସିବେ କେଉଁଠି? ଫାଇନାଲ୍ କନଫର୍ମେସନ୍ ଉପରେ ପଳେଇ ଆସିବେ। ଆପ୍ଲିକେସନ୍ କନଫର୍ମେସନ୍ ପେଜ୍କୁ ପଳେଇ ଆସିବେ। ଏଇଠି ସବୁ ଜିନିଷ ଟିକିନିକି କରି ଭଲସେ ଦେଖିଦେବେ, ଟିକେ ସଠିକ୍ ଭାବରେ ଏଣ୍ଟ୍ରି କରାହେଇଛି କି ନାହିଁ। ଚେକ୍ କଲା ପରେ ବର୍ତ୍ତମାନ ଲାଷ୍ଟରେ "I agree to the following", ଏଇ ସବୁ ଡିଟେଲ୍ ଯେଉଁ ଦେଇଛି ଆପଣଙ୍କର ଡିକ୍ଲାରେସନ୍, ସେସବୁ ବ୍ଲାଙ୍କ ଚେକ୍ ବକ୍ସରେ ଟିକ୍ ମାରିଦେବେ। ସବୁ ଯାକ ଚେକ୍ ବକ୍ସରେ ଟିକ୍ ମାରିଲା ପରେ ଆପଣ କନଫର୍ମ ମାରିପାରିବେ। ବର୍ତ୍ତମାନ ଏଇଠି ମନେ ରଖନ୍ତୁ, କନଫର୍ମ ମାରିକି ଯଦି ପ୍ରୋସିଡ଼ କରିଦେବେ, ତାପରେ ଆଉ କିଛି ମଡ଼ିଫାଏ ହେଇନପାରେ। କିନ୍ତୁ ଯଦି ଆପଣଙ୍କର କିଛି ତଥ୍ୟ ବା କିଛି ଡାଟା ଏଠି ଭୁଲ ରହିଯାଇଛି ବା କିଛି କରେକ୍ସନ୍ କରିବାର ଅଛି, ତାହେଲେ ଆପଣ ମଡ଼ିଫାଏ ଅପସନ୍ଟି ଯେଉଁ ଦେଇଛି, ସେଠି ମଡ଼ିଫାଏ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ କରେକ୍ସନ୍ ବା ଏଡ଼ିଟ୍ କରିପାରିବେ। ତାପରେ ସବୁ ଯାକ ଫାଇନାଲ୍ କଲା ପରେ ଏଠି କନଫର୍ମ ଉପରେ କ୍ଲିକ୍ କରିପାରିବେ। କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ଆସିଗଲା କ'ଣ? ଏଠି ଆଉ ଗୋଟେ ପଚାରିଲା, "Proceed to apply the scholarship"। ତ ଏଠି ୟେସ୍ କରିଦେବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା, "Congratulation, you have successfully applied your scholarship application." ବର୍ତ୍ତମାନ ଆପଣଙ୍କ ସ୍କଲାରସିପ୍ ଆପ୍ଲିକେସନ୍ଟି ଆପ୍ଲାଏ ହେଇଗଲା ସକ୍ସେସଫୁଲି। ବର୍ତ୍ତମାନ ଏଠି ଦେଇଦେଲା, ଆପଣଙ୍କ ଆପ୍ଲିକେସନ୍ ନମ୍ବର ବି ଦେଇଦେଲା। ତାକୁ ନୋଟ୍ କରି ରଖିପାରିବେ କିମ୍ବା ଏହାର ଗୋଟେ ସ୍କ୍ରିନସଟ୍ ନେଇକି ଆପଣ ସେଭ୍ କରିକି ରଖିପାରିବେ। ନା ଫର୍ଦର ଯେଉଁ ଷ୍ଟାଟସ୍ ଚେକ୍ କରିବା ପାଇଁ, ସ୍କଲାରସିପ୍ ଯେଉଁ ଆପଣ ଆପ୍ଲାଏ କଲେ ତାର ଷ୍ଟାଟସ୍ ଚେକ୍ କରିବା ପାଇଁ ଏଇ ଆପ୍ଲିକେସନ୍ ନମ୍ବରଟି ଦରକାର ପଡ଼ିଥାଏ କିମ୍ବା ଆପଣ ଆଧାର ନମ୍ବରରେ ମଧ୍ୟ ଜାଣିପାରିବେ। ଆପ୍ଲିକେସନ୍ଟି ସବମିଟ୍ କଲେ ତାକୁ ଦେଖିବାକୁ ଚାହୁଁଛନ୍ତି, ସିମ୍ପଲି ଏଇ ଯେଉଁ ରେଡ଼୍ କଲର୍ ଲେଖା ହେଇଛି ଭ୍ୟୁ ଆପ୍ଲିକେସନ୍, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କ ଆପ୍ଲିକେସନ୍ଟି। ଦେଖନ୍ତୁ, ରାଇଟ୍ ସାଇଡ଼୍ ଗୋଟେ ୟେଲୋ କଲର୍ ଦେଇଛି ପ୍ରିଣ୍ଟର, ତାକୁ କ୍ଲିକ୍ କଲେ ମଧ୍ୟ ଆପଣ ଏହାର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ କିମ୍ବା PDF save କରିକି ରଖିପାରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ଆପ୍ଲିକେସନ୍ ଆପ୍ଲାଏ କଲା ପରେ ଷ୍ଟାଟସ୍ କେମିତି ଚେକ୍ କରିବା। ତା ପାଇଁ ଲଗ୍ ଆଉଟ୍ କରିଦେଉଛି। ତାପରେ ଦେଖନ୍ତୁ, ହୋମ୍ ପେଜ୍କୁ ପୁଣି ପଳେଇ ଆସିଲେ। ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ ଗୋଟେ ଦେଇଛି ନୋ your status. ଆପଣଙ୍କର ଆଧାର ନମ୍ବର କିମ୍ବା ଯେଉଁ ଆପ୍ଲିକେସନ୍ ସବମିଟ୍ କଲା ପରେ ଯେଉଁ ଗୋଟେ ଆପ୍ଲିକେସନ୍ ନମ୍ବରଟି ଆପଣ ପାଇଥିବେ, ସେଇ ନମ୍ବରଟି ଏଠି ଦେଇକି ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଯିବ। ତ OTP verify କଲା ପରେ ଆପଣ ଷ୍ଟାଟସ୍ ଦେଖିପାରିବେ। ତେବେ ଆସନ୍ତୁ ଏଣ୍ଟ୍ରି କରିଦେବା। ଷ୍ଟୁଡେଣ୍ଟର ଆଧାର ନମ୍ବରଟି ଏଠି ଏଣ୍ଟ୍ରି କରିଦେବା। ଏଣ୍ଟ୍ରି କଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗୋଟେ OTP ଯିବ କେଉଁଠି ନା ଆପଣଙ୍କ ଆଧାର ରେଜିଷ୍ଟର ମୋବାଇଲ ନମ୍ବର। ତାପରେ କ'ଣ କରିବେ? ସେ OTPଟିକୁ ଏଇ ବକ୍ସରେ ଭରିକି ଭେରିଫାଏ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ OTP ଏଠି ଭରିଦେଲେ। ତାପରେ ଭେରିଫାଏ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରନ୍ତୁ। ଦେଖନ୍ତୁ, ଏଠି ଆସିଗଲା ଆପ୍ଲିକାଣ୍ଟ ଇନଫର୍ମେସନ୍। ଏଠି ଆପ୍ଲିକାଣ୍ଟ ମାନେ ଷ୍ଟୁଡେଣ୍ଟର ଦେଖନ୍ତୁ, ଏଠି ନାମ ଦେଖେଇଲା, ତାଙ୍କ ପିତାଙ୍କ ନାମ, ତାଙ୍କ ମୋବାଇଲ ନମ୍ବର, ଇମେଲ୍ ID, ଏସବୁ ଆସିଗଲା। ତାପରେ ଦେଖନ୍ତୁ ଆସିଗଲା କ'ଣ? ତଳକୁ ଟିକେ ଆସିବ, ଦେଖିବେ ଲାଷ୍ଟକୁ, ଲାଷ୍ଟ ଦେଇଛି ଆପ୍ଲିକେସନ୍ ଷ୍ଟାଟସ୍। ଆପ୍ଲିକେସନ୍ ସବମିଟ୍ ହେଇଛି କି ନ ହେଇଛି, କେବେ ହେଇଛି, ଏସବୁ ଜିନିଷ ଆପଣ ଷ୍ଟାଟସ୍ ଦେଖିପାରିବେ। ବର୍ତ୍ତମାନ ସବୁ ପଦ୍ଧତି ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଲି। ନୂଆ ଆପ୍ଲିକେସନ୍ ଆପଲାଏ କରନ୍ତୁ କିମ୍ବା ରିନ୍ୟୁଆଲ୍ କରନ୍ତୁ, ପ୍ରୋସେସ୍ ସେମ୍। ଖାଲି ଡିଫରେନ୍ସ ଦୁଇଟା ରହିଲା ଏଇଆ ଯେ ନୂଆ ଆପ୍ଲିକେସନ୍ କଲେ ସବୁ ତଥ୍ୟ ବା ସବୁ ଡାଟା ଆପଣଙ୍କୁ ନୂଆ କରି ଏଣ୍ଟ୍ରି କରିବାକୁ ପଡ଼ିବ। କିନ୍ତୁ ରିନ୍ୟୁଆଲ୍ କଲାବେଳକୁ କ'ଣ ନା ଆପଣଙ୍କ ସବୁ ଡାଟା ଗୁଡ଼ିକ ସେଭ୍ ହେଇକି ଥାଏ, ଆପଣ ଖାଲି ରିଚେକ୍ କରିକି ତାକୁ କେୟାରଫୁଲି ସବମିଟ୍ କରିବାକୁ ପଡ଼ିଥାଏ। ତେବେ ଆଶା କରେ ଆଜିର ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିଥିବେ। ଯଦି ଆଜିର ଭିଡ଼ିଓରେ ଆପଣ ଉପଯୋଗୀ ହେଲେ ବା ସଠିକ୍ ଲାଗିଲା, ତେବେ ଆପଣ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଅନୁରୋଧ। ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ବା ଆଜିର ଭିଡ଼ିଓ ବିଷୟ ଉପରେ କୌଣସି ଡାଉଟ୍ କିମ୍ବା ପ୍ରଶ୍ନ ଥିଲେ ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ମୋତେ ପଚାରିଲେ ମୁଁ ତାର ଉତ୍ତର ଆପଣଙ୍କୁ ଦେବି। ଏବଂ ଆଗାମୀ ଭବିଷ୍ୟତ ଭିଡ଼ିଓରେ କେଉଁ କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଦୟାକରି କହିଲେ ମୁଁ ଆପଣଙ୍କୁ ସେଇ ଟପିକ୍ ଉପରେ ଭିଡ଼ିଓ କରିକି ଆପଣଙ୍କୁ ଅପଲୋଡ଼ କରିବି, ଯାହାଫଳରେ କି ଆପଣ ସେ ଟପିକ୍ ବିଷୟରେ ବୁଝିପାରିବେ ଏବଂ ଜାଣିପାରିବେ। ଭିଡ଼ିଓଟି ଆପଣଙ୍କୁ ଉପଯୋଗୀ ହେଲେ ବା ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏଥିପାଇଁ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଏକ ନୂଆ ବିଷୟ ସହିତ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।